ସାମ୍ନାକୁ ଆସିଛି ଅଲୌକିକ ଗୁମ୍ଫା। ସନ୍ଧ୍ୟା ହେଲେ ଶୁଭୁଛି ଘଣ୍ଟ ହୁଳହୁଳି। ଘଟୁଛି ଅବିଶ୍ୱସନୀୟ ଘଟଣା। ଏମିତି ଏକ ଗୁମ୍ଫା ଏବେ ନଜର ଆସିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ବଧିପାଟଣା ନିକଟସ୍ଥ ମେଳାତୋଇଲା ପାହାଡ଼ରେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ଜଣେ ଛେଳି ଜଗୁଆଳିଙ୍କ ଛେଳି ଏହି ଗୁମ୍ଫା ଭିତରକୁ ପଳେଇଯିବା ପରେ ଛେଳି ଜଗୁଆଳି ଏହି ପୁରାତନ ଗୁମ୍ଫାକୁ ଦେଖିଥିଲେ। ପୂର୍ବରୁ ଏହି ଗୁମ୍ଫାରେ ସ୍ଥାନୀୟ ଲୋକେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଛି। ଗୁମ୍ଫାକୁ ନେଇ ଚର୍ଚ୍ଚା ହେବା ପରେ ସେଠାରେ ଏବେ ଲୋକଙ୍କର ଭିଡ଼ ଲାଗିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଗୁମ୍ଫା ବହୁ ପୁରାତନ ଅଟେ। ପୂର୍ବରୁ ଏଠାରେ ସାଧୁ ସନ୍ଥମାନେ ରହୁଥିଲେ। କାଳକ୍ରମେ ଏଠାରେ ଆଉ କେହି ରହୁନାହାନ୍ତି। ଏହି ଗୁମ୍ଫା ବହୁ ପୁରାତନ ବୋଲି ଅନୁମାନ କରାଯାଉଛି। ଏପଟେ ସନ୍ଧ୍ୟା ହେଲେ ସେହି ଗୁମ୍ଫାରୁ ଘଣ୍ଟ ହୁଳହୁଳିର ଶବ୍ଦ ଶୁଭାଯାଉଥିବା ଲୋକମାନେ କହିଛନ୍ତି। ଅନେକ ଅଲୌକିକ ଘଟଣାମାନ ଘଟୁଥିବା ମଧ୍ୟ କହିଛନ୍ତି। ଏହି ଗୁମ୍ଫା ଭିତରେ 7ଟି ଘର ଥିବା ଲୋକେ କହୁଛନ୍ତି। ତେବେ ସ୍ଥାନୀୟ କିଛି ଯୁବକ ସାହସ କରି ଏହି ଗୁମ୍ଫା ଭିତରକୁ ଯାଇଥିଲେ। ଏଠାରେ ବୈଷ୍ଣବ ଦେବୀଙ୍କୁ ପୂଜା କରାଯାଉଛି। ତେବେ ଏହିପରି ଘଟଣାମାନ ନେଇ ସଦାସର୍ବଦା ଚର୍ଚ୍ଚାରେ ରହିଥିବା ରଣପୁରରୁ ଏବେ ପୁରାତନ ଗୁମ୍ଫା ଠାବ ହେବା ପରେ ପ୍ରଶାସନ ଏହାକୁ ନେଇ ଅନୁସନ୍ଧାନ କଲେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଯାଇଥିଲେ ଏଇଆଡ଼େ ଯାଇଥିଲୁ, ବୁଲିଲି, ଅଧା ପର୍ଯ୍ୟନ୍ତ ଯାଇଛି, ବେଶୀ ସମୟ ଯାଇନୁ ଆଉ ହାଡ଼ ଭିତରକୁ।
ଗଲେ କ'ଣ କଣ?
ଯାହାହେଲେ ବେଶୀ ଆସୁନାହିଁ, କମ୍ ବାଟ ଯାଇଛୁ, ଏଇ ଗୋଟେ ରୁମ୍ ପର୍ଯ୍ୟନ୍ତ ଯାଇଛୁ।
ଅନ୍ଧାର ତ ଅଛି?
ହଁ। ଅନ୍ଧାର ପ୍ରବଳ ଅଛି।
ତା ଭିତରେ କ'ଣ ଆପଣ ଦେଖିଲେ?
ତା ଭିତରେ କିଛି ନାହିଁ। ତା ଭିତରେ ମାନେ କ'ଣ କି ଆମେ ଦେଖିନୁ ବେଶୀ, ମାନେ ଆମେ ଟର୍ଚ ଫର୍ଚ କିଛି ନେଇନଥିଲୁ, ଖାଲି ମୋବାଇଲ ଟର୍ଚକୁ ଆମେ ଅଧାଠୁ ଯାଇକି ପଳେଇ ଯାଇଛୁ। ବେଶୀ ସମୟ ଯାଇନୁ।
ଏଠି କ'ଣ ଅଛି ବୋଲି ଆଗରୁ କ'ଣ ଶୁଣିଛନ୍ତି?
ନା, ଆଗରୁ କ'ଣ ଅଛି କ'ଣ ନାହିଁ, ବୁଢ଼ା ସେ ସେମାନେ ଅମଳ କଥା ସେମାନେ କହିପାରିବେ, ଆମେ କହିପାରୁନୁ କିଛି।
ଗୁମ୍ଫାକୁ ଆମେ କାଲି ଶୁଣିକି ଆସିଲୁ। ଶୁଣିକି ଆସିବା ପରେ ଏଇଠାରେ ଗୋଟେ ପିଲାକୁ ପଚାରିଲୁ। ପିଲାକୁ ପଚାରିଲା ବାବୁଲି ନାୟକ ବୋଲିକି। ସେ ବାବୁଲି ନାୟକ କହିଲେ ଏଠି ଗୋଟେ ପୂର୍ବତନ ବହୁତ ବର୍ଷର ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାକୁ ଆମେ ଯିବୁ ବୋଲିକି ମୁଁ ମୋ ସେ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ମିଳେଇଲି। ଗାଁ ଲୋକ ବି କିଛି ଲୋକ ଆସିଲେ, ତାଙ୍କୁ କାଲି ମେଳାମେଳି କରିବାକୁ ଆଜି ସେମାନେ ଆସିକି ପହଞ୍ଚିଲେ ସବୁ।
ବର୍ତ୍ତମାନ ଗହଳି କେମିତି ଅଛି?
ପ୍ରବଳ ଲୋକ ଗହଳି ହେଇଛନ୍ତି, ପ୍ରାୟ 200-300 ଖଣ୍ଡେ ଲୋକ ଗହଳି ଅଛନ୍ତି।
ଗୁମ୍ଫା ଭିତରକୁ ଯାଇଥିଲୁ। ପ୍ରଥମେ ତ ଗୁମ୍ଫା ଭିତରେ ବସିଲା ବେଳକୁ ପ୍ରଥମେ ବହୁତ ଡର ଲାଗୁଛି। ତାପରେ ଜନ୍ତୁ ଏମିତି ସବୁ ରହୁଛନ୍ତି ସବୁ ପ୍ରକାର। ତା ଭିତରକୁ ଗଲା ପରେ ଯେତେବେଳେ ପ୍ରଥମେ ଗଲୁ, ଷ୍ଟ୍ରେଟ୍ ନେଲୁ କିଛି ବାଟ 10 ଫୁଟ ଭିତରେ। ତାପରେ ଏଠୁ ରାଇଟ୍କୁ ଗଲୁ। ରାଇଟ୍କୁ ଯିବା ପରେ ସେଠି ଗୋଟେ ବଡ଼ ଚକଡ଼ା ପଥର ଅଛି। ରାଇଟ୍କୁ ଯେତେବେଳେ ଗଲାବେଳକୁ ସେଇଠୁ ଯାହାହେଲେ 20 ଫୁଟ ପାଖାପାଖି ପଳେଇଲୁ। ତାପରେ ଏଠୁ ଷ୍ଟ୍ରେଟ୍କୁ ଗଲାବେଳକୁ ସେ ଆଗକୁ ଗୋଟେ ନଡ଼ିଆଟେ ଥିଲା, ଲାଗୁଥିଲା ଏମିତି ମାନେ ବହୁତ ପୁରୁଣା, ଗୋଟେ ବହୁତ ଆଗରୁ ନଡ଼ିଆଟା କିଏ ଗୋଟେ ରଖିଥିଲା। ତାପରେ ନଡ଼ିଆଟା ଏଠୁ ଦେଖିଲୁ, ଚେକ୍ କଲୁ, ତାପରେ ବହୁତ ପୁରୁଣା ନଡ଼ିଆ। ତାପରେ ଆଗକୁ ଟିକେ ଯାଇକି ତାପରେ ସେଇଠୁ ରୋଡ଼ଟା ବ୍ଲକ୍ ହେଲା ଭଳି ହେଇଛି, ଛୋଟ ମୁହଁ, ଆଉ ଭିତରକୁ ଯାଇ ହେଉନି।
ଆପଣ ନିଜେ ଯାଇଥିଲେ?
ହଁ, ନିଜେ ଯାଇଥିଲି।
ଏ ଯେଉଁ କୁହାଯାଉଛି ଯେ ଘର କିଛି 7ଟା ଅଛି, ସେ ବିଷୟରେ ସେଇଟାକୁ ଆପଣ କିଛି ନିଜେ ଦେଖିବାକୁ ପାଇଲେ କି କୌଣସି
ନାଇଁ, ସେମିତି କିଛି ପାଇଲୁନି। କିନ୍ତୁ ଆଗରୁ ସବୁ ଯେଉଁ ଲୋକମାନେ କହୁଛନ୍ତି, ଯେଉଁ ପୂର୍ବପୁରୁଷମାନେ, ଏଇଠୁ ବାଟ ଟିକେ ସର୍ଟ ଅଛି, ଯାଇ ହେଉନି।